ଟିଏମସିର ପୋଲ୍ ଖୋଲିଲେ ରଚନା। ଦଳରେ ତାଙ୍କୁ ଦିଆଯାଉଥିଲା ବାଧା। 15 ବର୍ଷ ବେଙ୍ଗଲ ପାଇଁ ଅଭିଶାପ। ଦାଦାଙ୍କ ପ୍ରଶଂସା କଲେ ଦିଦିଙ୍କ ନେତ୍ରୀ। ରଚନାଙ୍କ ମୁହଁରେ ଶୁଭେନ୍ଦୁଙ୍କ ବନ୍ଦନା। କୁହାଯାଏ, ରାଜନୀତିରେ ପବନ ଯୁଆଡ଼େ ଛତା ସିଆଡ଼େ। ଏହି କଥାର ଜଳ ଜଳ ଉଦାହରଣ ଏବେ ପଶ୍ଚିମବଙ୍ଗର ଟିଏମସି ନେତା ନେତ୍ରୀଙ୍କ କଥାରୁ ବେଶ୍ ଭଲ ଭାବେ ବାରି ହୋଇପଡ଼ୁଛି। ଦଳ ହାତରୁ କ୍ଷମତା ଗଲା, ଦଳର ନେତାଙ୍କ ବୟାନ ବି ବଦଳିଗଲା। ଖାଲି ବୟାନ ନୁହେଁ, ଏବେ ଟିଏମସିର ସାଂସଦ ବିଧାୟକ ବି ଦିଦିଙ୍କୁ ଧୋକା ଦେବା ଆରମ୍ଭ କଲେଣି। ଦିଦିଙ୍କଠୁ ଦୂରେଇ ଯାଇ ବିଜେପି ମନସ୍କ ହେଲେଣି। ସରକାର ଯାହାର, ନେତା ତାହାର। ବିକାଶ ଯେଉଁଠି, ନେତା ବି ସେଇଠି। ଏକଥାକୁ ଭଲ ଭାବେ ବୁଝିସାରିଥିବା ଟିଏମସିର ନେତା ଏବେ ବିଜେପିରେ ସାମିଲ ହେବାକୁ ଗୋଡ଼ ଟେକି ବସିଛନ୍ତି ଆଉ ବିଜେପିର ପ୍ରଶଂସା କରୁଛନ୍ତି। ଦୀର୍ଘ 15 ବର୍ଷ ଧରି ବେଙ୍ଗଲରେ ବିକାଶ କମ୍, ବିନାଶ ବେଶୀ ହେଉଥିଲା। କାମ କମ୍, ଦୁର୍ନୀତି ବେଶୀ ଚାଲିଥିଲା। ଯାହା ସିଧା ସିଧା ନ କହି ସେଇ ଦିଗରେ ଇସାରା କରିଛନ୍ତି ସଜ ସଜ ଟିଏମସିକୁ ଟାଟା କରିଥିବା ହୁଗୁଳିର ସାଂସଦ ତଥା ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ଦିନେ ଦିଦିଙ୍କ ଅତି ଖାସ୍ ଥିଲେ ରଚନା। ଦିଦିଙ୍କ ଗୁଣଗାନ କରି ଟିକେଟ୍ ବି ପାଇଥିଲେ ଆଉ ବିଜୟୀ ବି ହୋଇଥିଲେ। ମାତ୍ର ଦିଦିଙ୍କ ହାତରୁ କ୍ଷମତା ଖସିଯିବା ପରେ ଦଳରୁ ଦୂରେଇ ଯାଇଛନ୍ତି ଆଉ ଦଳରେ ତାଙ୍କୁ କାମ କରିବାକୁ ବାଧା ଦିଆଯାଉଥିଲା ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି।
नाराजगी बिल्कुल नहीं थी, पर मुझे ऐसा लगा कि अगर सेंट्रल पावर में है और अगर सेंट्रल स्टेट में भी रूल करे तो काम करना वहाँ पे बहुत आसान होगा, जो कि पिछले 15 साल से हम लोग को दिखाई नहीं दिया पहले।
तो ये तो
काम जो था, जो पब्लिक चाहते हैं कि हम उन लोगों के लिए कुछ करें, कुछ अच्छे काम करें, वो करने के लिए सेंट्रल का साथ होना बहुत ज़रूरी है। तो हम लोगों को शायद कभी ऐसा लगा था कि दीदी के साथ रहते हुए, with due respect to दीदी I am saying, कि हम लोग को कई कई जगह में काम पे रुकावट दिया गया था और हम लोग काम कुछ वैसे कर नहीं पा रहे थे जो हम लोग को करना चाहिए था।
ଦିଦିଙ୍କ କାଳରେ ତାଙ୍କ ଲୋକସଭା କ୍ଷେତ୍ରରେ ଲୋକଙ୍କ କାମ କରିବାରେ 15 ବର୍ଷ ଧରି ସେ ଅନେକ ବାଧାବିଘ୍ନର ସାମ୍ନା କରିଛନ୍ତି। ତେଣୁ ସେ ଲୋକଙ୍କ କାମ କରିବାକୁ ବିଜେପିକୁ ସମର୍ଥନ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ହେଲେ ରାଜ୍ୟର ଏବଂ ଲୋକଙ୍କର ବିକାଶ ଶିଖର ଛୁଏଁ ବୋଲି ରଚନା କହିବା ସହ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିକାଶ କେଉଁଭଳି ରକେଟ୍ ବେଗରେ ହେଉଛି, ତାହା ଦେଖି ରଚନା ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଟିଏମସି ସରକାରରେ ଥିବା ବେଳେ 15 ବର୍ଷ ଭିତରେ ସେ ଏମିତି ପରିବର୍ତ୍ତନ କେବେ ବି ଦେଖିନଥିଲେ।
अभी जो बीजेपी की गवर्नमेंट आई है और हमारे जो रिस्पेक्टेबल सीएम है शुभेंदु अधिकारी जी, और हम सब देख रहे हैं West Bengal as well as India में कि 1-2 महीने में हम लोगों का काम का तरक्की क्या हो रहा है, कहाँ पे कैसे क्या काम किया जा रहा है, जो कि इतने दिनों से शायद लोग नहीं देखे होंगे कि ऐसे भी काम होता है पश्चिम बंगाल में कि इतनी तेज गति से काम चल रही है।
ପ୍ରଥମେ ସାୟୋନି ଆଉ ଏବେ ବଙ୍ଗ ସୁନ୍ଦରୀ ରଚନା ବାନାର୍ଜୀ ଦିଦିଙ୍କୁ ଶକ୍ତ ଝଟକା ଦେବା ସହ ଟିଏମସିର ଗୁମର ଫିଟାଉଛନ୍ତି। Bureau report, Argus digital.